ନମସ୍କାର, ଚକ୍ରବ୍ୟୁହକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ପ୍ରସାଦ। ଆଜି ଯିବା କାହିଁକି ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଲେ। ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ପରେ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। କାହିଁକି ନା ପ୍ରଥମେ ଆରୁଖ ହିଁ ଇସ୍ତଫା ଦେଇଥିଲେ ଏବଂ ପରେ ପରେ ସମୀର ଦାସ ଓ ଶ୍ରମମନ୍ତ୍ରୀ ଥିବା ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଫଳରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନିଶ୍ଚିତ ହୋଇଯାଇଛି। ତେବେ ବିକ୍ରମ କେଶରୀ ଆରୁଖଙ୍କୁ ଏତେ ଦିନ ପରେ ବାଚସ୍ପତି ପଦରୁ ଇସ୍ତଫା ଦେବାକୁ କୁହାଯିବା ଏବଂ ତାଙ୍କୁ ପୁଣି ମନ୍ତ୍ରୀ ପଦ ମିଳିବାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତା ପଛର ଉଦ୍ଦେଶ୍ୟ କ'ଣ? ତା ପଛର ଉଦ୍ଦେଶ୍ୟ ହେଉଛି ଗଞ୍ଜାମ ରାଜନୀତି। ସମ୍ପ୍ରତି ଗଞ୍ଜାମ ରାଜନୀତି ଗୋଳମାଳିଆ ହେଇଯାଇଛି। ଗଞ୍ଜାମ ହେଉଛି ବିଜୁ ଜନତା ଦଳର ଗଡ଼। ସେଠି ନବୀନ ଯାହା ନିଷ୍ପତ୍ତି ନିଅନ୍ତି, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଓ ନେତା ମାନନ୍ତି। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବିଜୁ ଜନତା ଦଳରେ ବେଶୀ ଅସନ୍ତୁଷ୍ଟ ପରିଲକ୍ଷିତ ହେଉନଥିଲା, କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ଗତ 2019 ସାଧାରଣ ନିର୍ବାଚନରେ ଗଞ୍ଜାମ ଲୋକସଭା ଆସନରେ ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କଡ଼ା ଟକ୍କର ଦେଇଥିଲେ। ଯଦି ସାମ୍ପ୍ରତିକ ସ୍ଥିତିକୁ ଅନୁଶୀଳନ କରିବା, ଗଞ୍ଜାମର ଅନେକ ନିର୍ବାଚନ ମଣ୍ଡଳୀରେ ଏବେ ଗୋଷ୍ଠୀ କନ୍ଦଳ ବିଜୁ ଜନତା ଦଳ ଭିତରେ ଜୋରଦାର ହୋଇଛି। ଖାଲି ସେତିକି ନୁହେଁ, ଗୋଷ୍ଠୀ କନ୍ଦଳ ଜୋରଦାର ହେଉଥିବା ବେଳେ ଗଞ୍ଜାମର ଜଣେ ପତିଆରା ସମ୍ପନ୍ନ ନେତା ବର୍ତ୍ତମାନ ଅଭାବ ପରିଲକ୍ଷିତ ହୋଇଛି। କାହିଁକି ନା ଆପଣମାନଙ୍କର ମନେ ଥିବ, ସୂର୍ଯ୍ୟ ନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ପରେ ଏବଂ ଶାରୀରିକ ଅସୁସ୍ଥତା କାରଣରୁ ସେ ଆଉ ଗଞ୍ଜାମ ରାଜନୀତିରେ ସକ୍ରିୟ ନାହାନ୍ତି। ଏଭଳି କ୍ଷେତ୍ରରେ ଗଞ୍ଜାମର ଜଣେ ଟାଣୁଆ ନେତା ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ଯଦି ଆମେ ଦେଖିବା ଗଞ୍ଜାମ ରାଜନୀତି ଚିତ୍ରକୁ ଦେଖିବା, ବ୍ରହ୍ମପୁରକୁ ଆସିବା, ସେଠି ବିକ୍ରମ ପଣ୍ଡା ବନାମ ରମେଶ ଚ୍ୟାଉ ପଟ୍ଟନାୟକ, ଦୁଇ ଜଣ ହେଭିୱେଟ୍ ନେତା, ଉଭୟଙ୍କ ମଧ୍ୟରେ ଗୋଟେ ବାଦ ବିବାଦ ଆରମ୍ଭ ହୋଇଯାଇଛି। ଆପଣ ଯିବା ଗୋପାଳପୁର କଥା, ଗୋପାଳପୁରରେ ଆପଣମାନେ ଜାଣିଥିବେ ଗୋପବନ୍ଧୁ ଦାସଙ୍କୁ ସେଠାରେ ଦାୟିତ୍ୱ ଦିଆଯାଇଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ପ୍ରଦୀପ ପାଣିଗ୍ରାହୀ ଧୀରେ ଧୀରେ ବଳ ଗୋଟାଉଛନ୍ତି, ଶକ୍ତି ସଞ୍ଚୟ କରୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସେ ଯାଇପାରନ୍ତି। ଗୋପାଳପୁରରେ ମଧ୍ୟ ଏକ ବିଚିତ୍ର ଅବସ୍ଥା ସୃଷ୍ଟି ହୋଇଛି ବିଜୁ ଜନତା ଦଳରେ। ଯଦି ଆମେ ଚିନ୍ତା କରିବା ଛତ୍ରପୁରର କଥା, ଛତ୍ରପୁର ବିଧାୟକ ଏବଂ ପୂର୍ବତନ ବିଧାୟକ, ସେଠାରେ ମଧ୍ୟ ଏକ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ଆମେ ଯଦି ଆସିବା କବିସୂର୍ଯ୍ୟ ନଗରକୁ, ସେଠାରେ ଲତିକା ପ୍ରଧାନ ଭର୍ସେସ୍ ହର ସାହୁ ଏବଂ ସେଠାରେ ମଧ୍ୟ ଗୋଟେ ଲଢ଼େଇ ଆରମ୍ଭ ହୋଇଯାଇଛି, ବିଧାୟକ ବନାମ ଅନ୍ୟମାନେ। ଖାଲି ସେତିକି ନୁହେଁ, ଆମେ ଯଦି ଖଲିକୋଟ ଯିବା, ସେଠି ସୂର୍ଯ୍ୟମଣି ବୈଦ୍ୟଙ୍କୁ ମଧ୍ୟ ବିରୋଧ ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳରେ ଏକ ବିଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲାରେ, ଯାହା ଉପରକୁ ଦେଖାଯାଉନଥିଲେ ମଧ୍ୟ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ ତାହାକୁ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି। ଆସ୍କାରେ ଆମେ ଯିବା, ମଞ୍ଜୁଳା ସ୍ୱାଇଁ ବର୍ତ୍ତମାନ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି। ସେ ଚାହୁଁଛନ୍ତି ତାଙ୍କ ପୁଅ ବିଧାୟକ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ମା ପୁଅଙ୍କ ବିରୋଧରେ ଗୋଟେ ବାତାବରଣ ସୃଷ୍ଟି ହୋଇଛି। ମା ପୁଅଙ୍କୁ ବିରୋଧ କରି ବିଜୁ ଜନତା ଦଳରେ ହଉ, ବିରୋଧୀ ଦଳରେ ହଉ, ଗୋଟେ ବିରୋଧାଭାସ ଯେଉଁ ଜାରି ରହିଛି, ଯାହାକି ବିଜୁ ଜନତା ଦଳର ଚିନ୍ତା ବଢ଼େଇ ଦେଇଛି। ଚିକିଟି କଥା କହିବା, ଚିକିଟିରେ ଉଷା ଦେବୀ କେବେ ହାରି ନାହାନ୍ତି। ଚିକିଟିରେ ଗତ ଲଗାତାର ଧରି ସେ ଜିତି ଆସୁଛନ୍ତି, ମନ୍ତ୍ରିମଣ୍ଡଳ ବି ରହୁଛନ୍ତି। ଏବେ ତାଙ୍କ ପୁଅ ବିଧାୟକ ହେବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଚିକିଟିର ରାଜନୀତିକୁ ବିଜେଡ଼ି ରାଜନୀତି କହିଲେ ଉଷା ଦେବୀଙ୍କ ଦିଅରଙ୍କୁ ବୁଝାଉଥିଲା, ଯିଏ ସବୁ କଥା ବୁଝୁଥିଲେ A to Z। କିନ୍ତୁ ଆଜିକା ସମୟରେ ଉଷା ଦେବୀଙ୍କର ଯେଉଁ ଦିଅର ଥିଲେ, ଯିଏ ଟାଣୁଆ ନେତା ଥିଲେ ବିଜେଡ଼ିର, ସେ ଆଉ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ଯେଉଁଥିପାଇଁ ବିଜୁ ଜନତା ଦଳରେ ସେଠାରେ ମଧ୍ୟ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ବଢ଼ିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ ଏଭଳି ସ୍ଥିତିକି ଦେଖିବା, ଗୋଟେ ପଟେ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥତା ଯୋଗୁଁ ବର୍ତ୍ତମାନ ଆଉ ଗଞ୍ଜାମ ରାଜନୀତିରେ ମୁଣ୍ଡ ଖେଳାଇ ପାରୁନାହାନ୍ତି। ଅନ୍ୟ ଯେଉଁ ଗଞ୍ଜାମର ବିଧାୟକ ରହିଲେ, ପ୍ରାୟତଃ ସବୁ ମାନେ ପ୍ରଥମ ଥର ବିଧାୟକ କିମ୍ବା ସେଭଳି ଅଭିଜ୍ଞତା ନାହିଁ। ତେଣୁ ଏଭଳି କ୍ଷେତ୍ରରେ ବିକ୍ରମ ଆରୁଖଙ୍କ ଭଳି ଏକ ଟାଣୁଆ ନେତାଙ୍କର ଆବଶ୍ୟକତା ରହିଥିଲା। ଯାହା ଚର୍ଚ୍ଚା ହେଉଛି, ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ଏବଂ ତା ସହିତ ମଧ୍ୟ ଗଞ୍ଜାମ ରାଜନୀତି କଥା ବୁଝିବାକୁ ଦିଆଯାଇପାରେ ବୋଲି ବିଜେଡ଼ି ଅଳିନ୍ଦରେ ଚର୍ଚ୍ଚା ହେଉଛି। ତେବେ ଏଠି ମଧ୍ୟ ଗୋଟିଏ କେଁ ରହିଯାଇଛି, କାହିଁକିନା ଗଞ୍ଜାମ ଜିଲ୍ଲାରେ ରହିଛି ବ୍ରହ୍ମପୁର ଓ ଆସ୍କା ଲୋକସଭା ଆସନ। ବ୍ରହ୍ମପୁର ଓ ଆସ୍କା ଲୋକସଭା ଆସନରେ ଭଞ୍ଜନଗର ବା ବିକ୍ରମ ଆରୁଖଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ତାହା ଯାଉନାହିଁ, ତାହା ଯାଉଛି କନ୍ଧମାଳ ନିର୍ବାଚନ ମଣ୍ଡଳୀରେ। ତେଣୁ ସେ କ୍ଷେତ୍ରରେ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ହୁଅନ୍ତୁ ବା ନୁହନ୍ତୁ, ଗଞ୍ଜାମ ଦାୟିତ୍ୱରେ ରହିବେ ଏବଂ କେତେ ଚଳଚଞ୍ଚଳ କରୁଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ଅନୁଶୀଳନ ସହ।